ଛୁଆଙ୍କ ଜିଦି ଆଗରେ ସବୁ ମା ହାର ମାନିଯାଆନ୍ତି। କାହିଁକି ନା ଛୁଆ ଯାହା କହିବେ, ଆମେ ଏଇଟା ଖାଇବୁ, ସେଇଟା ଖାଇବୁ, ସେଇଟା ଖାଇବୁ ମାମା। ରାତି 10ଟା ହେଲାଣି ଆଜ୍ଞା, ମୁଁ କହିଲା ମୁଁ ଚିକେନ୍ ତନ୍ଦୁରୀ ଖାଇବି, ନହେଲେ କିଛି ଖାଇବିନି, ଉପାସ ଶୋଇବି। ଲାଷ୍ଟକୁ ମୁଁ କ'ଣ କଲି, ଫ୍ରିଜ୍ରେ ଦୁଇଟା ଚିକେନ୍ ପିସ୍ ଥିଲା, ମାନେ ଲେଗ୍ ପିସ୍, ତାକୁ ବାହାର କରି ଆଣିକି ଧୁଆଧୋଇ କରିକି ତାକୁ ଏମିତି ବଢ଼ିଆ ସେ ଟିକେ କଟ୍ ଲଗେଇଦେଲି। ଯେଉଁ ମୋଟା ମାଂସ ଯେଉଁ ଜାଗାରେ ଏମିତି କଟ୍ ଲଗେଇଦେଲି। କଟ୍ ଲଗେଇ ଦେଇକି ଦେଖିପାରୁଥିବେ, ଚାରିପଟରୁ ଏମିତି ଦୁଇଟା ହାଙ୍କ ପିସ୍କି ଏମିତି କଟ୍ ଲଗେଇଦେଲି। ମାନେ ଛୋଟ ପିଲା ନା, ତାଙ୍କର ବୁଝିବା ଶକ୍ତି ଟିକେ କମ୍। ରାତି ହଉ ତ ଦିନ ହଉ, ଆମକୁ ଖାଇବାକୁ ପଡ଼ିବ, ମାନେ ଖାଇବାକୁ ପଡ଼ିବ, ଏମିତି କହିଲା। ମୁଁ ତାକୁ କ'ଣ କଲି, ବଢ଼ିଆ ସେ ଧୋଇ ଧାଇକିଣି କଟ୍ ଲଗେଇ ଦେଇ ଅଦା ରସୁଣ ପେଷ୍ଟ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇକି, ଅଳ୍ପ ହଳଦୀ ଗୁଣ୍ଡ ଅଧା ଚାମଚ କମ୍, ଆଉ ଜିରା ପାଉଡ଼ର ଅଧା ଚାମଚ କି କମ୍, ଲଙ୍କା ପାଉଡ଼ର କଷି ଚାମଚେ ଦେଇଛି, ରାଗ ନେଇ ତ ବାଗ ନେଇ। ଆଉ ଧଣିଆ ପାଉଡ଼ର ଅଧା ଚାମଚ, ଚୁଟକିଏ ଯେତିକ ମୁଁ ଦେଇଛି ଗୋଲମରିଚ ଗୁଣ୍ଡ, ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ଆଉ ଅଧା ଗୋଟେ ଟଙ୍କାକିଆ ନା 2 ଟଙ୍କିଆ ଗରମ ମସଲାରୁ ଅଧା ମୁଁ ଦେଇଛି ତା ଦେହରେ। ଆଉ 2 ଚାମଚ ଦହି ଦେଇକିନି ଏଠି ବଢ଼ିଆ ସେ ତାକୁ ଟିକେ ମିକ୍ସ କରିକିନି ଗୋଳେଇ ନେବା, ଯେମିତି ଯେଉଁ କଟା ଦାଗ ଗୁଡ଼ାକ ଆମେ ଦେଇଥିଲେ ଚିକେନରେ, ସେଇ ଦାଗ ଭିତରେ ସବୁ ଗୁଡ଼ାକ ଏମିତି ପୂରେଇ ଦେବା ବଢ଼ିଆ ସେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୋଳେଇ ସାରିଲା ପରେ କେତେ ବଢ଼ିଆ ମଧ୍ୟ ଦେଖାଯାଉଛି। ତାର ଯେଉଁ କଟା ଦାଗ ସବୁ ମିକ୍ସ କରିକିନି ତା ଭିତରେ ଭଲସେ ପୂରେଇ ଦେବା, ଯେମିତି ଲୁଣ ମସଲାଟା ତା ଭିତରକୁ ପଶିବ। ଏଠି ଏପଟେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି, ତେଲ ବି ଦେଇ ଦେଇଛି ତା ଦେହର, ଅଳ୍ପ, ବେଶୀ ଦେଇନି, ଅଳ୍ପ ଦେଇଛି। ବଢ଼ିଆ ସେ ଗରମ ହେଲା ପରେ ଦୁଇ ପିସ୍କୁ ଏମିତି ଛାଡ଼ି ନେଲି। ଛାଡ଼ି ନେଇକିନି ଗୋଟେ ମିନିଟ୍ ପରେ ପୁରା ଲୋ ଫ୍ଲେମ୍ରେ ୟାକୁ ଆଜ୍ଞା ଯଦି କରିବେ, ଲୋ ଫ୍ଲେମ୍ରେ ୟାକୁ ବନେଇବେ। ଦେଖିପାରୁଥିବେ, ମୁଁ ଏଠି ପୁରା ଲୋ ଫ୍ଲେମ୍ରେ ବନଉଛି। ଆଉ 10ରୁ 15 ମିନିଟ୍ କି 20 ମିନିଟ୍ ପାଖାପାଖି ଲାଗିଯିବ। ମୋତେ ତ 20 ମିନିଟ୍ ଲାଗିଥିଲା। ପୁରା ଲୋ ଫ୍ଲେମ୍ରେ ଧୀରେ ଧୀରେ ଭିତରଟା ଯେମିତି ସିଝିବା ଦରକାର, ଏପଟ ସେପଟ କରି 15-20 ମିନିଟ୍ ତାକୁ ଏମିତି ଭାଜି ନେବା ତେଲରେ ବଢ଼ିଆ ସେ। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସିଛି, କେତେ ସୁନ୍ଦର ବି ବାସ୍ନା ହେଉଛି, ଘର ମହକୁଛି ପୁରା। ଆଉ ଯେଉଁ ସାଇଡ଼୍ ଗୁଡ଼ାକ ଆମର ହେଇନି, ସେଇ ସାଇଡ଼୍ ଗୁଡ଼ାକ ତେଲ ପାଖକୁ ଦେଇକି ମୁଁ ତାକୁ ବଢ଼ିଆ ସେ ଟିକେ ସେକି ନେଉଛି। ଦେଖିପାରୁଥିବେ କଲର୍ ବହୁତ ସୁନ୍ଦର ସୁନେହେରା କଲର୍ ଆସିଗଲାଣି, ପୋଡ଼ିଗଲାଣି ଚାରିଆଡ଼ୁ। ଆଉ ତାକୁ ଆମେ ଏବେ କ'ଣ କରିବା? ଏବେ ତ ରେଡ଼ି ହେଇଗଲା, 15-20 ମିନିଟ୍ ଆମର ଏଠି ହେଇଗଲା। ତାକୁ ମୁଁ ବାହାର କରିନେଇ ଗୋଟେ ଗ୍ୟାସ୍ ଉପରେ ଗୋଟେ ଜାଲି ବସେଇ ନେଲି। ଜାଲିରେ ତାକୁ ହାଲକା ଏପଟ ସେପଟ କରିକି ଟିକେ ପୋଡ଼ି ନେବା। ତାପରେ ରେଡ଼ି ହେଇଗଲା ଆମର ଚିକେନ୍ ତନ୍ଦୁରୀ। ମୋ ପୁଅ ତ ଖାଲି ଏପଟ ସେପଟ ଏଇଠି ହେଉଛି ମୋରି ପାଖରେ, ଆଉ ମାନେ ଖାଇବା ପାଇଁ। ଆପଣ ତ ଦେଖୁଥିବେ, ମାନେ ପ୍ରଥମ କ୍ଲିପ୍ରେ ମୁଁ ଲଗେଇ ଦେଇଥିଲି, କେତେ ସୁନ୍ଦର ସେ ମୋ କତିରେ ମାନେ ବସିକିଣି ଖାଉଥିଲା। ଆଉ ଏଇଟା ଆପଣ ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ପୁରା। ଯେହେତୁ ତେଲଟା ଅଛି, ଟିକେ ନିଆଁଟା ଅଧିକ ଜଳୁଛି ଚିକେନ୍ ଦେହରେ ଯେଉଁ ତେଲଟା ଅଛି। ଏବେ ରେଡ଼ି ହେଇଗଲା, ଏବେ ବାହାର କରିନେବା। ମୋ କହିବା ଅନୁସାରେ ଘରେ ନିଶ୍ଚିତ ଥରେ ବନେଇବେ, ଦେଖିବେ ବାହାର ଖାଇବା ଠାରୁ ଘର ଖାଇବା ଏତେ ସୁଆଦିଆ ଲାଗିବ, ମାନେ ଆଉ ବାହାର ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରିବେନି। ଆଉ ବାହାର ଖାଦ୍ୟ ଦୁନିଆ ମୁଁ ଜମାରୁ ଖାଏନି ବାହାର ଖାଦ୍ୟ, ଯାହା ଘରେ ବନେଇକିଣି ଖାଏ। ଦୁନିଆ ନୁଙ୍ଗୁରା ଏକୁ ତାକୁ ପକାଇ ଦେଇଥିବେ, ଭଲ ଲାଗେନି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି, ସର୍ଭ କରିଦେଇଛି। ଦେଖିପାରୁଥିବେ ପିଆଜ ଦେଇକିଣି ଆଉ ଟମାଟୋ କେଚପ୍, ଚିଲି କେଚପ୍ ଦେଇକିଣି ବଢ଼ିଆ ସେ। ଆଉ ସେ ତ ଖାଇବ ମନ ଖୁସିରେ। ଆପଣମାନେ ବି ଦେଖିଲେ ରହିଲି।